ଆପଣଙ୍କର ନାଁ କାଣା?
ଭାଗ୍ୟବନ୍ତ ମହାତ।
କେନ୍ ଚରିତ୍ରରେ ଅଭିନୟ କରସନ୍ ଆପଣ?
ଯଶୋଦା।
କେତେ ବର୍ଷ ହେଲା ଆପଣ ଅଭିନୟ କରୁଛନ୍ ଏନୁ?
ଆଜ୍ଞା, ଲୀଳାରେ ହେଲାନ 3 ବର୍ଷ। ଆଗରୁ ବି 2 ବର୍ଷ କରିଥିଲି ବୁଢ଼ାମାନଙ୍କର ସହିତ, ଆଉ ମଝିରେ ବନ୍ଦ ଥିଲା ବୋଲେ ଏଇଟା 3 ବର୍ଷ ହେଲାନ କରୁଛୁ।
କେତେ ଦିନ ଧରିକିରି ଆପଣଙ୍କର ଏ ଯେନ୍ ଲୀଳା ଯେନ୍ ହଉଛେ, କେତେ ଦିନ ଧରିକିରି ଚାଲିଛି?
ଆଜ୍ଞା, ଏଇଟା ତ ହିସାବ କଲେ 3 ମାସ, 2.5 ମାସ, 2 ମାସ ଲାଗୁଛି ଅଭିନୟ ଅନୁସାରେ। 48 ଅଧ୍ୟାୟ, ହେନ୍ତା ଦିନର କିଛି ଠିକ୍ ନାହିଁ।
ତାର ଆଖଡ଼ା କେନ୍ତା କରୁଛନ୍ ଆପଣ?
ଆଖଡ଼ା ଆଜ୍ଞା, ବହି ଯେନ୍ଟା ଗାଉଛନ୍ ଗାୟକମାନେ, ଆମେ ସେଟା ଶୁନିକରି ଡାଇଲଗ୍ କହୁଛୁ।
ନା, ନାଟକ ଆଗରୁ ଆପଣମାନେ ଅଭ୍ୟାସ କରୁଛନ୍ କି ଆଖଡ଼ା କରୁଛନ୍ କି ତାକେ?
ହଁ, ଦ୍ୱିପହରେ ଟିକେ ଟିକେ ଖାତା ଦେଖୁଛୁ ସବେ ଗ୍ରାହକ ଥାଇକରି। ଯେନ୍ଟା ଦ୍ୱିପହରେ ସେଟିଂ କରାହେଉଛି, ସେଟା ରାତିରେ ଅଭିନୟ କରୁଛୁ।
କେତେ ବର୍ଷ ହେଲା ତୁମେ ଏନୁ ଅଭିନୟ କରୁଛ? 3 ବର୍ଷ କୃଷ୍ଣ ଭୂମିକାରେ ଅଭିନୟ କରୁଛ। ଆଉ ତୁମ ନାଁ କେନ୍?
ଜିତୁ ଆଚାର୍ଯ୍ୟ। ଆମ କଲା ଗ୍ରାମ କୁମ୍ଭାରୀରେ ମୁଇଁ ବଳରାମ ଭୂମିକାରେ ଅଭିନୟ କରୁଛି। ଆଉ ବାହାରି ବହୁତ ବହୁତ ଖୁସି ଲାଗୁଛି। ବହୁତ ଆଧ୍ୟାତ୍ମିକ ଭାବନା ଆସୁଛି। କୃଷ୍ଣଙ୍କ ଠାରେ ଗୋଟେ ଭକ୍ତିର ଭାବନା ଗୋଟେ ଆସୁଛି। ଆଉ ନିଜକେ ଇନ ବାହାରିକି ବହୁତ ଧନ୍ୟବାଦ ଲାଗୁଛି।
କେତେ ବର୍ଷ ହେଲା ଆପଣ ଅଭିନୟ କରୁଛନ୍ତି?
ଜଷ୍ଟ ପହଲା ବର୍ଷ।
ତଥା ଉପଢୌକନ ଦେଇ ସମ୍ମାନିତ କରିବାର ସୁବ୍ୟବସ୍ଥା କରାଯାଉ। ଅତି ଉତ୍ତମ, ଅତି ଉତ୍ତମ, ଉତ୍ତମ। ସଭା କାର୍ଯ୍ୟ ଆଗେଇ ନିଅ ସଭାପତି।
ବର୍ତ୍ତମାନ ମହାରାଜାଙ୍କୁ ସମ୍ମାନିତ କରିବେ